ମୋ ନାଁ ନବକୁମାର ଜେନା। ଆମେ ମିଶିକି କାମ କରୁଛୁ। ଶ୍ରେୟାଂଶ ମେରାଇନ୍ର ଆମର ମେଟେରିଆଲ୍ ଆସୁଥିଲା ଗୋଟେ ଫ୍ୟାକ୍ଟ୍ରିରୁ, 524 କାର୍ଟୁନ୍ ଆସୁଥିଲା ଏଠୁ ଟାଙ୍ଗି ଚାନ୍ଦପୁରରୁ ଆମର ଏଠିକି ପଟିଆ ଆସୁଥିଲା। ତ ଇନ୍ the mean time ରାତି ଚିଙ୍ଗୁଡ଼ି ଆସୁଥିଲା, ଫ୍ରୋଜନ୍ ପ୍ରୋସେସିଂ ଏକ୍ସପୋର୍ଟ କ୍ୱାଲିଟି। ସେ ଆମର ଯିଏ ଷ୍ଟାଫ୍ ଥିଲା, ତା ସେ ଗାଡ଼ିରେ ଆମେ ତାକୁ କହିଥିଲୁ କି ଗାଡ଼ିରେ ଆସିବା ପାଇଁ, କାରଣ ଗାଡ଼ିରେ ଆସିଲେ କେଉଁଠି କ'ଣ ରହିବ, ସିକ୍ୟୋର ପାଇଁ ତାକୁ ଡକା ହେଇଥିଲା। ସେ ସିକ୍ୟୋର କ'ଣ କରିବ, ସେ ଆସିକି ଏଇଠି ନୟାପଲ୍ଲୀ ଥାନା ସାମ୍ନାରେ ରାତି 1 ବେଳେ ତା ଦେହରୁ ଡ୍ରାଇଭରକୁ ଅଟକେଇଛି ଯେ ମୁଁ ଆଉ ଜଣଙ୍କର ମାଛ ଅଛି ୟା ଦେହରେ, ତାକୁ ଆମେ ଡେଲିଭରି ଦେଇଦେଇକି ତାପରେ ଗାଡ଼ି ନେଇକି ଯିବା। ତ ଏଠୁ ସେ କ'ଣ କରିଛି, 60 କାର୍ଟୁନ୍, ସବୁଠୁ ବଡ଼ ମେଟେରିଆଲ୍ ଯେଉଁଟା, ସେଟା 60 କାର୍ଟୁନ୍ ବାହାର କରିକି ସେଟାକୁ ଡିସ୍ପୋଜ୍ କରିକି ତାକୁ ଆଉ ଜଣଙ୍କୁ ବିକ୍ରି କରି ଦେଇକି ନେଇକି ଗାଡ଼ି ପହଞ୍ଚି। ଯେତେବେଳେ ଆମେ ତା ପରଦିନ ଯେତେବେଳେ ରିକନସିଲିଏସନ୍ କଲୁ ଷ୍ଟକ୍, ଦେଖିଲୁ ଯେ 60 କାର୍ଟୁନ୍ ନାହିଁ। ପିଲାକୁ ଯେତେବେଳେ ପଚାରିଲୁ, ପିଲା ତ ସଙ୍ଗେ ସାଙ୍ଗେ କହିଲା କି ନାଇଁ ଆଜ୍ଞା, ମୁଁ ଜାଣିନି। ତାପରେ ଆମେ ସଙ୍ଗେ ସାଙ୍ଗେ ଜାଣିକି ଆରାମସେ ତାକୁ ଧରିକି ଆସିଲୁ ଥାନା। ଏଠି ଆସିକି ଆମେ ଦେଲୁ, ଏଫଆଇଆର୍ ଦେଲୁ। ସେମାନେ ପୁଣି ତାକୁ ଆରେଷ୍ଟ କରିକି ଆଣିଲେ। କରିକି ଆଣି ସାରିଲା ପରେ ସେମାନେ ତାଙ୍କର କରିକି ସେ ଯେଉଁଠି ଯେଉଁଠି ବିକ୍ରି କରିଥିଲା, ତାଠୁ ତାଙ୍କ ପାଖରୁ ଯାଇକି ସେମାନେ ରିକଭରି କରିକି ଆମକୁ 57 କାର୍ଟୁନ୍ସ ଆମକୁ ଆଉ 3 କାର୍ଟୁନ୍ ମିଶିଛି ବୋଲି ଆମେ ଯାହା ଜାଣିଲୁ। କ'ଣ ସେମାନେ କ'ଣ ଖାଇ ଦେଇଛନ୍ତି ତାଙ୍କ ବନ୍ଧୁବାନ୍ଧବ ଇଏ କରିକି। ଆଗରୁ ହୁଏ, କିନ୍ତୁ ଆମେ ଜାଣିପାରୁନା। ଅଳ୍ପ ଅଳ୍ପ ହୁଏ, ଯେଉଁଟାକି ଇନସାଇଡ଼୍ରେ କରନ୍ତି, ସେଗୁଡ଼ା ସବୁ ଜାଣି ହୁଏନି। କିନ୍ତୁ ଏଥର ଗୋଟେ ବଡ଼ ହିସାବରେ ସେ କରିଛି, ଯେଉଁଟାକି ଆମେ ଇମିଡ଼ିଏଟଲି ଧରିନେଲୁ, କାହିଁକିନା ପ୍ରୋସେସ୍ରେ ଆମର ବହୁତ ବେଶୀ ଚୁଙ୍ଗୁଡ଼ି ରହେ, ତ ଜାଣି ହୁଏନି। ତ ଏଇ ଥର ଆମେ ଜାଣିଲୁ ଯେତେବେଳେ ଧରିଲୁ। ଧରିଲା ପରେ ହଁ, ଆଗକୁ ସିଷ୍ଟମ୍ସଟାକୁ ଆମେ ଚେଞ୍ଜ କରିବାକୁ ଚାହିଁ ଇଏ କରିବୁ, ଆଉ ପ୍ରୋଟୋକଲ୍ସ।
5 ତାରିଖ ରାତି ଆରାଉଣ୍ଡ 11 ଓ କ୍ଲକ୍ ଟାଙ୍ଗି ଚାନ୍ଦପୁର ନୟାଗଡ଼ରୁ ଆମର ଗୋଟେ ଟ୍ରଲରରେ 524 କାର୍ଟନ୍ ଫ୍ରୋଜେନ୍ ଫୁଡ଼୍, ଯେଉଁଟା ଏକ୍ସପୋର୍ଟ କ୍ୱାଲିଟି, ଆମର ଚନ୍ଦକା ଶିଳ୍ପାଞ୍ଚଳକୁ ଷ୍ଟୋରିଂ ପର୍ପସ୍ରେ ଆସୁଥିଲା। ଆଉ ସେଥିରେ ଆମ ଡ୍ରାଇଭର ସହିତ ଆମର ଜଣେ ସୁପରଭାଇଜର ବି ସେ ଆସୁଥିଲେ, ଯେଉଁଟାକି ମେଟେରିଆଲର ଟେମ୍ପରେଚର ଠିକ୍ ରହୁଛି କି ନାହିଁ ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ତାକୁ ଆସୁଥିଲା। ତ ତାପରେ ସେ ନୟାପଲ୍ଲୀ କ୍ରାଉନ୍ ହୋଟେଲ ପାଖାପାଖି ଟ୍ରକ୍ ଡ୍ରାଇଭରକୁ ଯେ ମୁଁ ଅନ୍ୟ କିଛି ମେଟେରିଆଲ ଆଉ ଜଣଙ୍କର ଅଛି, ଏଇଠି ଦେବାକୁ ପଡ଼ିବ। ଯେହେତୁ ସେ ଆନ୍ଧ୍ରା ଲୋକ, ସେ ଠିକ୍ ସେ ବୁଝିପାରିଲା ନାହିଁ। ସେ ଚଞ୍ଚକତା କରି ସେ ଗୋଟେ ଟାଟା ଏସି ଦ୍ୱାରା ତା ଭାଇ ଆଉ ଜଣେ ଟାଟା ଏସି ଡ୍ରାଇଭର ସହିତ ତିନି ଜଣ ମିଶିକି ତାକୁ ଅନଲୋଡ଼ କଲେ। ପ୍ରଥମେ ଆମେ ଯାହା ଖବର ନେଇଛୁ, ସେ ତା ଘରକୁ ପ୍ରଥମେ ନେଲା। ତା ଘରୁ ନେଲା ପରେ ଆଉ ମଞ୍ଚେଶ୍ୱରର ଆଉ ଗୋଟେ ଚିଙ୍ଗୁଡ଼ି କମ୍ପାନୀର ଗୋଟେ କର୍ମଚାରୀ ସହିତ ମିଶି ସେ ତାକୁ ଲୋକାଲ ମାର୍କେଟରେ ତାକୁ ବିକ୍ରି କଲା। ଏକ କଥା ଆମେ ପରେ ଯେତେବେଳେ ଜାଣିଲୁ ଯେ ଆମର 60 କାର୍ଟନ୍ କମ୍ କମ୍ ରିସିଭ୍ ହୋଇଛି ବୋଲି, ତାପରେ ଆମେ ତାକୁ ଅନୁସନ୍ଧାନ କଲୁ, ତାକୁ ଆମେ ଫଲୋଅପ୍ କଲୁ। ତାକୁ ପଚାରିବାରୁ ସିଏ ମାନିଗଲା ଯେ ମୁଁ ହଁ ବିକି ଦେଇଛି, କିନ୍ତୁ କାହାକୁ ବିକିଛି ମୁଁ ତା ନାଁ ଜାଣିନାହିଁ। ତା ନମ୍ବର ମୁଁ କେବଳ ମୋ ପାଖରେ ଥିଲା, ତାକୁ ମୁଁ ଡିଲିଟ୍ କରିଦେଇଛି। ତାପରେ ଆମେ ନୟାପଲ୍ଲୀ ଥାନାକୁ ଆସିଲୁ। ସାର୍ମାନେ ଆମକୁ ବହୁତ କୋଅପରେଟ୍ କଲେ ଆଉ ଆମ ଆରାଉଣ୍ଡ 95% ଆମେ ମେଟେରିଆଲ ରିକଭରି ବି ହେଲା, 57 କାର୍ଟନ୍ ରିକଭରି ହେଲା। ଏମାନେ ମାନେ 60 କାର୍ଟନ୍ ତ ଯାଇଥିଲା, ଆରାଉଣ୍ଡ 10 ଲାକ୍ସ ଏବଭ୍ ହେବ। ଆମେ ଏକ୍ସପୋର୍ଟ ମେଟେରିଆଲ ହିସାବରେ ଆମେ ତାକୁ କାଲକୁଲେଟ୍ କଲେ ଆରାଉଣ୍ଡ 95% ଖଣ୍ଡେ ଆମେ ରିକଭରି ହେଇଗଲା, thanks two ମାନେ ଟିମ୍ ନୟାପଲ୍ଲୀ ପୋଲିସ ଷ୍ଟେସନ।